ଆମେ ଏବେ
ରାଧେ ରାଧେ, ଜୟ ଜଗନ୍ନାଥ।
ବାହାରିଲୁ।
ଆମେ ରାତି 3ଟାରେ ଉଠିକି ମା ଛୁଆ ଯାଉଛୁ।
ପୁରା ଅନ୍ଧାର ସବୁଆଡ଼େ।
ଚାରିଆଡ଼େ ଅନ୍ଧାର ପୁରା। ଯାଉଛୁ ଡଙ୍ଗା ଭସେଇବା ପାଇଁ। ମୋ ଝିଅ ଚାଲି ପାରୁନି, ଧୀରେ ଧୀରେ ଚାଲୁଛି।
ଡଙ୍ଗା ଭସେଇବା ପାଇଁ ଯାଉଛୁ।
ଏ ଡଙ୍ଗା ନେଇକି ଯାଉଛୁ ଏବେ। ଡଙ୍ଗା, ମୋ ଝିଅର କୁନି ଡଙ୍ଗାଟା ଦେଖ ତ ସାଙ୍ଗମାନେ, ଭଲ ଲାଗୁଛି ନା ନାହିଁ? ସେ ନିଜେ ଯାଇଥିଲା, ନିଜେ ବାଛିକି ଆଣିଛି। ତା ଡଙ୍ଗାକୁ ଦେଖି ସମସ୍ତେ ହସିଲେ, ଏତେ ସୁନ୍ଦର ଡଙ୍ଗାଟେ। ଡଙ୍ଗା ଭସେଇବୁ ପୋଖରୀରେ। ତା କୁନି ଡଙ୍ଗାକୁ ଦେଖି ସମସ୍ତେ ହସିଲେ, ବଢ଼ିଆ ହେଇଛି ଏ ଡଙ୍ଗାଟା, କେଉଁଠୁ ଆଣିଲ? ସେ ନିଜେ ତା ବାବା ସାଙ୍ଗ ଯାଇଥିଲେ, ଡଙ୍ଗା କିଣିକି ନେଇକି ଆସିଲା। ଏବେ ଟିକେ ଡଙ୍ଗା ଭସେଇବା। ମା ବଇ, ମୋ ଝିଅ ବସିଛି।
ତା ଡଙ୍ଗାଟା।
ପାନ ଗୁଆ ଥୋଇ, ମାସକ ଧରମ ମୋର, ପାନ ଗୁଆ ତୋର। ଟିକେ ପାଣି ଛଡ଼େଇଦେଲି, ଠାକୁରଙ୍କୁ ଟିକେ ନମସ୍କାର କଲି। ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ମୋ ଝିଅ ଡଙ୍ଗା ଭାସିଲା, ଦେଖ କେତେ ସୁନ୍ଦର କ୍ୟୁଟ୍ ଡଙ୍ଗାଟା। ଆମର ବଡ଼ ଓଷା ସରିଲା, ଏବେ ଡଙ୍ଗା ଭସେଇ ଦେଲୁ, ବଡ଼ ଓଷା ସରିଗଲା। ଫେର ବଞ୍ଚିଥିଲେ ଆର ବର୍ଷ। କେତେ ଲୋକ ଏଇ ପୋଖରୀ ସାରା, ଭଲ ଲାଗୁଛି। ବହୁତ ସାରା ଡଙ୍ଗା ଭାସୁଛି, ବହୁତ ଡଙ୍ଗା। ଏବେ ଆସିକି ହନୁମାନ ମନ୍ଦିରରେ ପହଞ୍ଚିଗଲୁ। ଟିକେ ଠାକୁରଙ୍କୁ ଟିକେ ନମସ୍କାର କରିବା, ଟିକେ ଦୀପ ଜାଳିବା। ପଞ୍ଚମୁଖୀ ହନୁମାନ କତିରେ ଆସି ପହଞ୍ଚିଗଲୁ। ଏଠି ଆସିକି ମୋ ଝିଅ ଏକା ଠିଆ ହେଇଛି, ଭାରି ଶୀତ ଲାଗୁଛି ତାକୁ। ଏବେ ଜଗନ୍ନାଥ ମନ୍ଦିରରେ ଆସି ପହଞ୍ଚିଗଲୁ, ହନୁମାନ ମନ୍ଦିରରେ ପହଞ୍ଚିଗଲୁ। ଠାକୁରଙ୍କୁ ଟିକେ ନମସ୍କାର କରିବା, ଫେର ବଞ୍ଚିଥିଲେ ଆର ବର୍ଷ। କେତେ ମଜା ଲାଗିଲା। ଏବେ ଡଙ୍ଗା ସରିଗଲା, ଏବେ ମା ଝିଅ ସବୁ ଚାଲି ଚାଲିକି ଆସୁଛୁ।
ଆସ। ମନ୍ଦିରରୁ ଆମର ଫେରିକି ଏବେ ଆସିଗଲୁ।
ଗୁଗୁ ଆମର ଏଇ ଚାଲୁଛି।